ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛୁ ମୁଁ ବିରଞ୍ଚି। ଆଇନ ତା ବାଟରେ ଯିବା କଥା କହୁଥିବା ରାଜ୍ୟ ସରକାର କିଛି ଘଟଣାରେ ଆଇନକୁ ବାଟ କଡ଼େଇ ନେଉଥିବାର ଦେଖାଯାଉଛି। ଯେଉଁଠି ଦରକାର ସେଠାରେ ଆଇନକୁ ତ୍ୱରିତ ବେଗରେ ନିଆଯାଉଛି, ଆଉ ଯେଉଁଠି ଆବଶ୍ୟକ ନାହିଁ ସେଠାରେ ମାମଲା ଖତ ଗଦାରେ ପଡ଼ି ହଜିଯାଉଛି। ଏକଥା କହିବାର ଆଧାର ହେଉଛି, ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ସାକ୍ଷୀ ଯୋଗାଡ଼ ପାଇଁ ସ୍ୱୟଂ କ୍ରାଇମବ୍ରାଞ୍ଚ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ ଖୋଜା ପଡ଼ିଛି ସାକ୍ଷୀ। ଏଥିରେ ସେ କହିଥିଲେ, ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ସେମାନେ ଆଗକୁ ଆସି ଲିଖିତ ଅଭିଯୋଗ କରିଲେ ନ୍ୟାୟ ପାଇବେ। ଏ ଘଟଣା ସ୍ପଷ୍ଟ ଭାବରେ ବୁଝାଉଛି ରାଜ୍ୟ ପୋଲିସ କିପରି କୌଣସି ଏକ ନିର୍ଦ୍ଦିଷ୍ଟ ମାମଲାର ଚୂଡ଼ାନ୍ତ ତଦନ୍ତ ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସବୁ ପ୍ରକାର କୌଶଳକୁ ଅବଲମ୍ବନ କରିପାରୁଛି। ପ୍ରଶ୍ନ ଉଠୁଛି, କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ପୋଲିସ ଏତେ ତତ୍ପରତା ଦେଖାଉଛି ନା ଆଉ ଅନ୍ୟ ସବୁ ମାମଲାରେ ଏଭଳି ଦେଖାଉଛି? ଯଦି ଏହାକୁ ଆମେ ତର୍ଜମା କରିବା, ତେବେ ପ୍ରଦୀପଙ୍କ ଠକେଇ ତୁଳନାରେ ଚିଟ୍ଫଣ୍ଡ ଦୁର୍ନୀତି ବହୁଗୁଣରେ ଅଧିକ ଆଉ ବ୍ୟାପକ। ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କ କଷ୍ଟ ଅର୍ଜିତ କୋଟି କୋଟି ଟଙ୍କାକୁ ସର୍ବସମ୍ମୁଖରେ ଲୁଟ୍ କରାଗଲା, ଅଥଚ ରାଜ୍ୟ ସରକାର କିନ୍ତୁ ଏଭଳି ତତ୍ପରତା ଦେଖାଇ ନଥିଲେ। ଯଦି ଉଭୟ ମାମଲା ଠକେଇ, ତାହେଲେ କ୍ରାଇମବ୍ରାଞ୍ଚ ସେତେବେଳକୁ କାହିଁକି ଏତେ ସକ୍ରିୟ ଦେଖାଯାଉନଥିଲା? ଚିଟ୍ଫଣ୍ଡ ଘଟଣାର ଅଧିକ ଲାଭ ପାଇବା କଥା କହି ଟଙ୍କା ଲୁଟ୍ କରାଯାଇଥିଲା। ଆଉ ପ୍ରଦୀପ ପାଣିଗ୍ରାହୀ ଘଟଣାରେ ପୋଲିସର କହିବା ଅନୁସାରେ ଚାକିରି କରେଇଦେବା ନାଁରେ ଟଙ୍କା ଲୁଟ୍ ହୋଇଛି। ଯଦି ଉଭୟ ମାମଲାରେ ଦଫା 420 ଲାଗିଛି, ତାହେଲେ ପ୍ରଦୀପ ପାଣିଗ୍ରାହୀ ମାମଲାରେ ତଦନ୍ତ ଆଉ ସାକ୍ଷୀ ଯୋଗାଡ଼ ପାଇଁ ସରକାର ଏତେ ବ୍ୟସ୍ତ କାହିଁକି? ତାପରେ ଆଉ ଏକ ଦିଗକୁ ଦେଖିଲେ ଜଣାଯାଏ, ପ୍ରଦୀପଙ୍କ ବିରୋଧରେ 12 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ସାକ୍ଷୀ ଯୋଗାଡ଼ କରିବାରେ ବିଫଳ ହୋଇଛି, ଆଉ ସେଥିପାଇଁ ଖୋଲା ମଇଦାନରେ ଯୋଗାଡ଼ ଆରମ୍ଭ କରିଛି। ଯଦି ପ୍ରକୃତରେ କେହି ଚାକିରି କରାଇଦେବା ପାଇଁ ଅର୍ଥ ଦେଇଛି, ପ୍ରଥମେ ପୋଲିସ ତ ସେ ବ୍ୟକ୍ତିକୁ ଗିରଫ କରିବା କଥା, କାରଣ ସେ ପ୍ରଥମେ ବେଆଇନ କାମ କରିଛି। ଏହି ଘଟଣାରେ ରାଜ୍ୟରେ କିପରି ଉତ୍କଟ ବେକାରୀ ସମସ୍ୟା ବଢ଼ି ଚାଲିଛି ଆଉ ତାହାର ଶିକାର ଶହ ଶହ ଯୁବକ ଯୁବତୀ ହେଉଛନ୍ତି, ତାହା ଦେଖିବାକୁ ମିଳିଛି। ହଜାର ହଜାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ସତ୍ୟପାଠ ଦେଲେ, ଠକିଥିବା ବ୍ୟକ୍ତି ଏବଂ ସେମାନଙ୍କ ପୃଷ୍ଠପୋଷକଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କଲେ। ହେଲେ ଦେଖାଗଲା ସବୁ କଥାକୁ ପୋଛି ଦିଆଗଲା। ଲୋକଙ୍କୁ ଖୁସି କରିବା ପାଇଁ କିଛି ନେତାଙ୍କୁ ଦଳରୁ ନିଲମ୍ବନ କରାଗଲା, କିନ୍ତୁ ଦେଖାଗଲା ସେମାନଙ୍କ ବଦଳରେ ସେମାନଙ୍କର ପୁତ୍ରମାନଙ୍କୁ ରାଜନୀତିରେ ଥଇଥାନ କରାଗଲା। ସେତେବେଳେ ସେଇ ନେତାମାନେ ମଧ୍ୟ ଏହିପରି ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲେ। ହେଲେ କେବେ ବି ଦେଖିବାକୁ ମିଳିନଥିଲା ଯେ କୌଣସି ବରିଷ୍ଠ ପୋଲିସ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଜଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ସାକ୍ଷୀ ଯୋଗାଡ଼ କରିବା ପାଇଁ, ଯାହା ଦେଖିବାକୁ ମିଳିଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ପୋଲିସ ବା ତଦନ୍ତକାରୀ ସଂସ୍ଥା ତା ନିଜସ୍ୱ ଢଙ୍ଗରେ କାର୍ଯ୍ୟ କରିବା ଦରକାର, କିନ୍ତୁ ଏ ସମସ୍ତ ଘଟଣାରୁ ଦେଖିବାକୁ ମିଳୁଛି ସତରେ ଯେପରି ପୋଲିସ କାହାର ନା କାହାର ନିର୍ଦ୍ଦେଶରେ କାମ କରୁଛି। ଆଶା କରିବୁ ଆଇନର ତରାଜୁରେ ଏଭଳି ପାତରଅନ୍ତର ନକରି ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଆଜିର ସ୍ପେଶାଲ ରିପୋର୍ଟ ସମୟ ରଖୁଛୁ। ନମସ୍କାର।